ବିଭୁ, ଯଦି ଆମେ କହିବା, ଯେଉଁଭଳି ଭାବରେ ଗୋଟିଏ କଥା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଆନ୍ଧ୍ର ଉପକୂଳ ମୁହାଁ ହେବ ବାତ୍ୟା ଏବଂ ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ ଠାରୁ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ାଠାରେ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି କୁହାଯାଉଛି ଏବଂ ଯେଉଁ ମ୍ୟାପ୍ ମଧ୍ୟ ଦିଆଯାଇଛି ତାହା ସ୍ପଷ୍ଟ ସୂଚନା ଦେଉଛି ଯେ କିଭଳି ଭାବରେ ଆମେ କହିପାରିବା ଯେ ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରୁଛି ଏବଂ ଆନ୍ଧ୍ର ବର୍ତ୍ତମାନର ସ୍ଥିତିରେ ଯଦି କହିବା ଅବପାତର ରୂପ ନେଇଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଯେଉଁ କଥା ସନ୍ଦୀପ ପଟ୍ଟନାୟକ ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ସାମାନ୍ୟତମ ଏହା ତାର ପରିବର୍ତ୍ତନ କରିଛି, ଦିଗରେ ପରିବର୍ତ୍ତନ କରିଛି ଏବଂ କ୍ରମଶଃ କିଭଳି ଭାବରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସବୁଠାରୁ ବଡ଼ କଥା ହେଉଛି 28 ତାରିଖ ବେଳକୁ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି, ଯେଉଁଠି ଏହାର ପବନର ବେଗ 50 ନଟ୍ ଅର୍ଥାତ୍ 100 କିଲୋମିଟର ରହୁଛି ଏବଂ ସେଇ ଭୀଷଣ ବାତ୍ୟା ହୋଇ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ କାକିନାଡ଼ାଠାରେ ଅତିକ୍ରମ କରିବ ବୋଲି କୁହାଯାଉଛି। ଏବଂ ଆମେ ଯଦି ଦେଖିବା, ଭୀଷଣ ବାତ୍ୟା ହୋଇ ଅତିକ୍ରମ କରୁଛି, ଏହାପରେ ଆମେ ଯଦି କହିବା ସ୍ଥଳଭାଗକୁ ଅତିକ୍ରମ କରିବା ପରେ ଧୀରେ ଧୀରେ ଦୁର୍ବଳ ହୋଇ ପୁଣି ଥରେ ବାତ୍ୟା ସ୍ଥିତିକୁ ପହଞ୍ଚୁଛି, କିନ୍ତୁ ଓଡ଼ିଶା ଉପକୂଳ ନିକଟରେ ଏହା ବାତ୍ୟା ହୋଇ ରହୁଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା 27 ତାରିଖଠାରୁ ଆରମ୍ଭ ହୋଇଯିବ ଏବଂ ସବୁଠୁ ଅଧିକ ଆମେ ଯଦି କହିବା ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆମେ ଯଦି କହିବା, ନଜର ପକାଇବା ଯେ ବିଶେଷ କରି ଯେଉଁଭଳି ଭାବରେ କୁହାଯାଇଛି ଯେ ସ୍ଥିତି କ'ଣ ରହିବ, ଯଦି କହିବା ଯେ ଆମେ ଯଦି ସମ୍ପୂର୍ଣ୍ଣ ନଜର ପକାଇବା 25ରୁ 29 ତାରିଖ ମଧ୍ୟରେ ଏହାର ସ୍ଥିତିକୁ ଯଦି କହିବା, 25 ତାରିଖରେ ପାଖାପାଖି ଆମେ କହୁଛେ ଅବପାତର ରୂପ ନେଉଛି। 25 ତାରିଖରେ ଆମେ ଯଦି ପୁଣି ଦେଖିବା ଡିପ୍ରେସନ୍, 26ରେ 25ରେ ମଧ୍ୟ ଡିପ୍ ଡିପ୍ରେସନ୍, ଅର୍ଥାତ୍ ଆଜି ରାତି ସୁଦ୍ଧା ଗଭୀର ଅବପାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ 25ରେ ମଧ୍ୟ ଆମେ ଦେଖୁଛେ ଡିପ୍ ଡିପ୍ରେସନ୍ ଏବଂ 26 ତାରିଖ ସନ୍ଧ୍ୟାରେ ଏହା ଅବପାତରେ ପରିଣତ ହେବ, ଯାହା ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି ଏବଂ ପବନର ବେଗ ମଧ୍ୟ କିଭଳି ଭାବେ ବଢୁଛି। କିନ୍ତୁ ଆମେ ଯଦି ଦେଖିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ କେତେବେଳେ ନେବ, ଯଦି ଆମେ କହିବା 27ରୁ 28 ତାରିଖ ମଧ୍ୟରେ। 27 ତାରିଖରେ ଯଦି ଆମେ ଦେଖିବା, ସେହି ସମୟରେ 85ରୁ 95, 105 କିଲୋମିଟର ରହିବ ଘଣ୍ଟା ପ୍ରତି ପବନର ବେଗ। ଭୀଷଣ ବାତ୍ୟା ହୋଇ ଏହା ଆଗକୁ ବଢ଼ିବ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଏ ସ୍ଥିତି ବଳବତ୍ତର ରହିବ 28 ତାରିଖ ପର୍ଯ୍ୟନ୍ତ। ଏବଂ 28 ତାରିଖରେ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, 90ରୁ 100, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇ ଭୀଷଣ ବାତ୍ୟା ରୂପରେ ଆନ୍ଧ୍ର ଉପକୂଳରେ କାକିନାଡ଼ାଠାରେ ଅତିକ୍ରମ କରିବ ଏବଂ 29 ତାରିଖ ବେଳକୁ ପୁଣି ଥରେ ଏହା ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହେବ। ସେତେବେଳକୁ 70ରୁ 80, 90 କିଲୋମିଟର ରହିବ ଏବଂ ବାତ୍ୟା ହୋଇ ଏହା ଧୀରେ ଧୀରେ ଓଡ଼ିଶା ନିକଟବର୍ତ୍ତୀ ଯେତେବେଳେ ହେଉଛି, ଆମେ ଦେଖୁଛେ ସ୍ଥଳଭାଗକୁ ଅତିକ୍ରମ କରୁଛି। ପ୍ରଥମେ ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେଉଥିବାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 3 ଦିନ ପାଇଁ ଆମେ ଯଦି କହିବା 27ରୁ 30 ତାରିଖ ଏବଂ ସର୍ବାଧିକ ପ୍ରଭାବ 28 ଏବଂ 29 2 ଦିନ ଧରି ରାଜ୍ୟରେ ପଡ଼ିବ। ତାକୁ ଆଜି ଆଧାର କରିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବା ସହିତ ଉପକୂଳ ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ।
ବିଲକୁଲ, ଅର୍ଥାତ୍ ଓଡ଼ିଶାରେ ସିଧାସଳଖ ଲ୍ୟାଣ୍ଡଫଲ୍ କରୁନଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର ନିଶ୍ଚୟ ପ୍ରଭାବ ରହିବ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଉପରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ସେ ସମୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏବଂ ଦର୍ଶକଙ୍କୁ ଆମେ ଦେଖାଉଥିଲେ ବାତ୍ୟାର ଗତିପଥ କିଭଳି ଭାବରେ ଆକଳନ କରାଯାଇଛି। ବାତ୍ୟା କ୍ରମଶଃ ଆଗକୁ ବଢ଼ୁଛି। ଏବେ ମଧ୍ୟ ଉପକୂଳଠାରୁ ପ୍ରାୟତଃ 100 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ସଂଗଠିତ ହେଉଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇନାହିଁ। ଧୀରେ ଧୀରେ ବାତ୍ୟା ଆଗକୁ ବଢ଼ିବ ଏବଂ ସମୁଦ୍ର ଉପକୂଳକୁ ଛୁଇଁବ। ତେଣୁ ଏହି ସମୟ ଭିତରେ ଆମ ରାଜ୍ୟରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ, ତା ସହିତ ବିଭିନ୍ନ ଜାଗାରେ ପବନର ବେଗ ମଧ୍ୟ ବଢ଼ିପାରେ। ତେଣୁ ତାକୁ ନଜରରେ ରଖି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ଏହାବାଦ ଓଡ଼ିଶାର କେଉଁଠି କେତେ ପରିମାଣର ବର୍ଷା ହୋଇପାରେ ସେ ନେଇ ମଧ୍ୟ ଆକଳନ କରାଯାଉଛି। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଯେମିତି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ 27 ତାରିଖରେ ଏଭଳି କିଛି ବର୍ଷାର ପରିମାଣ ରହିବ। ବିଭିନ୍ନ ଜିଲ୍ଲାୱାରୀ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 27 ତାରିଖରେ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାକୁ। ଏପଟେ ଉପକୂଳରେ ମଧ୍ୟ ବର୍ଷା ହେବ। କେନ୍ଦ୍ରାପଡ଼ା ଏବଂ ପୁରୀ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ତେଣୁ 27 ତାରିଖ ଏବଂ 28 ତାରିଖ ବର୍ଷାର ପରିମାଣ କ'ଣ ରହିବ, କେଉଁ ସବୁ ଜାଗାରେ ଅଧିକରୁ ଅଧିକ ବର୍ଷା ହୋଇପାରେ, ସେ ସଂକ୍ରାନ୍ତରେ ଆପଣ ତଥ୍ୟ ଦେଖୁଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି। ଏପଟେ ଆମ ରାଜ୍ୟରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଏନ୍ଡିଆର୍ଏଫ୍ ହୁଅନ୍ତୁ, ଏସ୍ଡିଆର୍ଏଫ୍ ହୁଅନ୍ତୁ, ଅଗ୍ନିଶମ ଟିମ୍ ହୁଅନ୍ତୁ, ସମସ୍ତ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି। ବାତ୍ୟା ସମୟରେ କେମିତି ମୁକାବିଲା କରାଯିବ, ବାତ୍ୟା ପରବର୍ତ୍ତୀ ସମୟରେ କେମିତି ମୁକାବିଲା କରାଯିବ। ଏପଟେ 27 ତାରିଖରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ଦିଆଯାଇଛି। କେଉଁ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି?
ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି 27 ତାରିଖରେ ଦିଆଯାଇଛି ୟେଲୋ ଆଲର୍ଟ। 27 ତାରିଖରେ ଯେଉଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଅନ୍ୟପଟେ 28 ତାରିଖରେ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ 28 ତାରିଖରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାର ତଥ୍ୟ ଆମେ ଆପଣଙ୍କୁ ରଖୁଛୁ। ରେଡ୍ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଦକ୍ଷିଣ ଓଡ଼ିଶାର ଏହି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଦିଆଯାଇଛି ରେଡ୍ ଆଲର୍ଟ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏଠିକାର ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଏପଟେ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ସେଭଳି 28 ତାରିଖ ପାଇଁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଏହି 6ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି 29 ତାରିଖରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ସେସବୁ ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ନବରଙ୍ଗପୁର ଦକ୍ଷିଣ ଓଡ଼ିଶାର ଏହି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଦିଆଯାଇଛି ରେଡ୍ ଆଲର୍ଟ। ସେହିଭଳି 29 ତାରିଖରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। 29 ତାରିଖରେ ୟେଲୋ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସୁବର୍ଣ୍ଣପୁର ଏବଂ ବରଗଡ଼। ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତେଣୁ ମୋଟାମୋଟି ଭାବରେ ଆମେ ଯେତେବେଳେ ଦେଖୁଛେ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଖାସ କରିକି 27, 28 ଏବଂ 29 ଏ 3 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ତା ସହିତ ପବନର ବେଗ ମଧ୍ୟ କିଛି ଜାଗାରେ 50 କିଲୋମିଟର, 60 କିଲୋମିଟର, 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁ ସବୁ ଜାଗାରେ ଆମେ ଦେଖୁଛେ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାତ୍ୟା କାହା ପାଇଁ ନୂଆ ନୁହେଁ, କାରଣ ଓଡ଼ିଶାରେ ଆମେ ପୂର୍ବରୁ ଏମିତି ଅନେକ ବାତ୍ୟା ଦେଖିଛେ, ତାର ସଫଳ ମୁକାବିଲା କରିଛେ। ତେଣୁ ବାତ୍ୟା ଯଥେଷ୍ଟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ସମସ୍ତ ସୂଚନା ଦିଆଯାଉଛି, ସରକାର ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ସେହି ସୂଚନାକୁ ଫଲୋ କରାଯାଉଛି, ଅର୍ଥାତ୍ ସେହି ସୂଚନା ଆଧାରରେ ବର୍ତ୍ତମାନ ପ୍ରସ୍ତୁତି ଆଗକୁ ବଢ଼ୁଛି। ତେଣୁ ଆମେ ଆଶା କରିବା ସମସ୍ତେ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଏ ବାତ୍ୟାର ସଫଳ ମୁକାବିଲା କରାଯିବ। ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଆମେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିବା ଦେଖୁଛେ। ବାତ୍ୟା ହୁଏତ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ ଏକଥା ବର୍ତ୍ତମାନ ଆକଳନ କରାଯାଉଛି, କିନ୍ତୁ ଓଡ଼ିଶା ଉପକୂଳ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବାରୁ, ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଓଡ଼ିଶା ଉପରେ ମଧ୍ୟ ଏହାର ଏକ ପ୍ରଭାବ ରହିବ। ଖାସ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ବାତ୍ୟାର ପ୍ରଭାବ ଯଥେଷ୍ଟ ରହିପାରେ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପବନର ବେଗ ବଢ଼ିପାରେ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ।
ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କଲେ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ।